ସେ ଆଉ ଗୋଟେ ଜିନିଷ ଯାଉଛି। ତମେ ବାହାରି ହବ ୟୁଟ୍ୟୁବରେ, ସମସ୍ତେ ଦେଖିବେ ଦୁନିଆ ଲୋକ।
ଆମେ ଯାଇଥିଲୁ ଜଳ ଦେଖିବାକୁ।
ଏ ଆମେ
ୟୁଟ୍ୟୁବରେ ଦେଖୁ, ଜଳ ଦେଖିବାକୁ ଯାଇଥିଲୁ।
ହଁ ପରା।
ଗୀତ ପଢ଼ିବା ଲୋକଙ୍କର ଦେଖ।
ଦେଖି।
ତ ପରଟା ଆମର ସରିଗଲା, ହେଇଗଲା। ଚାଲନ୍ତୁ ଖାଇବା। ବର୍ତ୍ତମାନ ଚାହା ବି ରେଡ଼ି, ଡାଲମା ରେଡ଼ି। ଏଠି ଖୋଲୁନି କଣ? ପରଟା ରେଡ଼ି, ଡାଲମା ପରଟା ଖିଆ ହବ, ତାପରେ ଚାହା। ହଁ, କ'ଣ କହିବା କଥା କୁହ।
କଣ କହିବୁ?
ମାନେ ଇଟଲି
ତୁ ସେ ମୋବାଇଲ କଣ ଅଛି?
ଇଟଲି ଘୁଗୁନି ଖାଇକି ଏଇନା ଆମେ ମେଡିକାଲ ଯିବୁ, କହୁନ।
କହୁନ, ଆଉ କ'ଣ କହିବ?
କିଛି କହିବା ଦରକାର
ରହିତା ଟିକେ।
ଏ ଶୁଖିଲା ସାମ୍ପୁ ଲଗେଇ ଦେ।
ଶୁଖିଲା ମୁଣ୍ଡରେ।
ସିଏ ସେମିତି କହିପାରିବନି।
ପକେଇଲେ ହେଇଯିବ।
ଆରେ ସାମ୍ପୁ ନେଇକି ଆଉଛୁ, ସମସ୍ତେ ଏଠୁ ମାଗିବେ।
ଆଉ ସମସ୍ତେ ମାଗି ଶେଷ କରିଦେବେ।
ଖୁଦୁରୁକୁଣୀ ଆଉ ପିଲା ମା ଯାଉଛନ୍ତି, ସାମ୍ପୁ ନେଇ ଯାଉଛନ୍ତି, ମାଗିଲ।
ସମସ୍ତେ ମାଗିକି ଲଗେଇଲେ ଝିଅ ନାମ ନଉଥିବୁ।
ନାମ ଶେଷ କରିଦେ, ଡବାଟା ଶେଷ ହେଇଯିବ।
ଆଉ ଗୋଟେ ସାମ୍ପୁ ସରିବ କଣ ହେଇଯାଉଛି ନା ନଣକ ନାହିଁ।
ଝିଅ ସ୍କୁଲରୁ ଆସିକି ଖାଉଛି ତ ସ୍କୁଲ ଖାଇକି ପଳେଇବ। ଆଜି ମୋ ଦେହ ଭଲ ନାହିଁ ତ ସେଥିପାଇଁ ଇଚ୍ଛା ନାହିଁ। ନେଇଛି ମାନେ ଏଇ ଏଇ ଶୁଣୁ, ରହିଯା। ନାଇଁ ଲୋ, ଖାଇବୁ ଆଜି ମାଛ? ନାଇଁ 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 ପରା। ଯିବୁ ଯଦି ତୋ ଜୀବନକୁ ଭୟ ଅଛି ପଳା, ନହେଲେ କବାଟ ଦେଇଦେବି। ତୁ ଦେଇପାରିବୁନି। ତୁ ତ ମଝି ଆଉ ଟିକେ ଆସନ୍ତା ହେଲେ ତତେ ଅନେଇଯିବା। ଆସିବୁ, ସେ ଖୋଜୁ ଆଇଁଷ ହେଇଛି କି ନାହିଁ। ଆଜି ବା ସୋମବାର। ଅନଉଛି ଲୋ। ଦହି ଖାଇବୁ? ବ ବଲ ବ ପୁରା ବସି ବସିଲାଣି ପରା। ଖଲି ପକେଇଦେବି। ନା, ଆଜି ଆଇଁଷ ହେଇନି, ପଳା। କ'ଣ ଘର ଆଜି ସବୁ ଖାଲି ହେଇଯାଇଛି, ଯେହେତୁ ଆମ ଖୁଡ଼ି ଆଉ ଗୋଟେ ଯା ନାହାନ୍ତି, ତ ଘର ସବୁ ଖାଲି, ତାଲା ପଡ଼ିଛି। ଏଟା ଗୋଟେ, ସେଟା ଗୋଟେ ଖାଲି ପଡ଼ିଛି। ସହଜରେ ବି ଆମେ ଏ ଘରେ କିଏ ଘରେ କିଏ, ଆମେ 4 5 ଜଣ ରହୁଛୁ। ତ ଘରେ ବର୍ତ୍ତମାନ ଖୁଡ଼ି ଆଉ ରୁବି ନାହାନ୍ତି, ଘର ପୁରା ଖାଲି। ଆମେ ଦୁଇ ଯା ଆଉ ଆମ ଶାଶୁ, ଆମେ ତିନି ଜଣ ବର୍ତ୍ତମାନ ଅଛୁ। ମୁଁ ଏଠି ଦେଖନ୍ତୁ କରମଙ୍ଗାକୁ ଶୁଖେଇଛି ଆଚାର କରିବି ବୋଲି। ଦେଖିବା, ଫାର୍ଷ୍ଟ ଟାଇମ୍ ଆଚାରଟା ବନେଇବା, କ'ଣ ଲାଗୁଛି ଜଣାପଡ଼ିବ। ଯେହେତୁ ଆଉ ଖରା ନାହିଁ, ଚାଲନ୍ତୁ କରମଙ୍ଗା ତୋଳିଦେବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ 4-5 ଦିନ ହେଲା ବ୍ଲଗ୍ ବନେଇନି, ଆଉ କାହିଁକି ବନେଇନି, ପୁଣି ଗୋଟେ କାରଣ ଥିବ, ନହେଲେ ବିନା କାରଣରେ କେବେ ସାହୁ ଖାନଦାନ ବୋହୂ ବସିକି ରୁହେନି। ତ ସବୁବେଳେ ମଣିଷର ଦେହ ଭଲ ନଥାଏ, କେତେବେଳେ ସୁସ୍ଥ ଥାଏ, କେତେବେଳେ ଅସୁସ୍ଥ ଥାଏ। ତ ଯେହେତୁ ଦେହ ଖରାପ ଅଛି, ମୁଁ 4-5 ଦିନ ହେଲା ବ୍ଲଗ୍ ବନେଇନି। ତ ଆଜିଠୁ ଭାବୁଛି ଷ୍ଟାର୍ଟ କରିବି, ବ୍ଲଗ୍ ବନେଇବି, ବୁଝିଲା। ଆଉ ସମସ୍ତଙ୍କୁ ମୋର ହାପି ଗଣେଷ ପୂଜା। ତ ଆପଣମାନେ ସବୁ ଭଲ ଥାଆନ୍ତୁ, ସମସ୍ତେ ଭଲ ଥାଆନ୍ତୁ, ଆଉ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିଥାଉ, ବୁଝିହେଲା। ଆଉ ଆଜି ସମସ୍ତେ ଯେମିତି ଥିବେ, ସମସ୍ତଙ୍କ ପିଲାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଦେବେ, ମୁଁ ଜାଣିଛି ସମସ୍ତଙ୍କ ବାପା ମାଆ ମାନେ ସମସ୍ତଙ୍କ ପିଲାଙ୍କ ପାଇଁ ନୂଆ ନୂଆ ଡ୍ରେସ୍ କରିଥିବେ। ଆମେ ବି କରିଛୁ, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆଉ ଯେହେତୁ ଗଣେଶ ପୂଜା, ଆଉ ସେଇ ଗଣେଶକୁ ମୁଁ ମୁଣ୍ଡିଆ ମାରୁଛି କି ସମସ୍ତଙ୍କ ବିଘ୍ନ ବିନାଶନ ସିଏ, ତେଣୁକରି ତାଙ୍କୁ ସିଏ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ପିଲାମାନେ ଭଲ ପାଠ ପଢ଼ାପଢ଼ି କରନ୍ତୁ, ସବୁ ପିଲାମାନଙ୍କ ପାଇଁ କହୁଛି। ତ ଏଇଭଳିଆ କଥା। ଆଜି ଯେହେତୁ ଗଣେଶ ପୂଜା, ଆଜି ତ ଉଷୁନା ହେବାର ଚାନ୍ସ ନାହିଁ। ଗୋଟେ ଗୁଳିରେ ଯୋଡ଼େ ଶିକାର, କାରଣ ଆଜି ବୁଧେଇ ଓଷା ପଡ଼ିଯାଉଛି। ଗଣେଶ ପୂଜା ପ୍ଲସ୍ ବୁଧେଇ ଓଷା, ତ ଯୋଡ଼େ ଯାକ ପଡ଼ିଯାଉଛି। ଆମର ସମସ୍ତେ ପରଟା ଡାଲମା ସବୁ ଖାଇସାରିଲେଣି। ଦ୍ୱିପହରେ ଭାବୁଛି ଟିକେ କାନିକା କରିଦେବି, ଆଉ ଯାହା ଯାହା ଆଇଟମ୍ ଟିକେ ହେବ, ସାଧା ହେବ ତ ହେବ। ଆଜି କିଛି ଆଉ ଉଷୁନା ତ ପଡ଼ିବନି ଘରେ, ପିଆଜ ତ ପଡ଼ିବନି, ତ ସାଧା ଗୋଟେ ଉପାସରେ ଦୁଇ ଯାକ ପଳେଇବ। ଏଇଭଳିଆ କଥା। ତ ଆଉ ଆପଣମାନଙ୍କର ମୋ କଥା ମନେ ପଡ଼ୁଥିଲା କି ନାହିଁ? ମୁଁ ଆପଣଙ୍କ ପାଖକୁ ଏମିତି ଚୁଟକିନା ପଳେଇବି, 4-5 ଦିନ ପରେ ପୁଣି ଚୁଟକିନା ପଳେଇ ଆସିବି। ମୋର ସେମିତି ଠିକ୍ ନାହିଁ, ମୁଁ କେବେ ବି ଯାଏନି। ଦେହ ସୁସ୍ଥ ଖରାପ ଅସୁସ୍ଥ ହେଲେ ତ ମୁଁ ବନ୍ଦ ହେଇଯାଉଛି, ନହେଲେ ଆଉ କିଛି କାରଣ ନାହିଁ। ତ ମୁଁ ଆପଣଙ୍କମାନଙ୍କ ପାଇଁ ସବୁଦିନ ପାଖରେ ଆପଣଙ୍କ ପାଖରେ ଅଛି। ଆପଣମାନେ କେବେ ବି ଚିନ୍ତା କରିବେନି, ମୁଁ ଆପଣଙ୍କ ପାଖରେ ହିଁ ଅଛି। ତ ଆପଣମାନେ ଯେତେବେଳେ ଡାକିବେ ସାହୁ ଖାନଦାନ ବୋହୂ ପିଙ୍କିକୁ, ପିଙ୍କି ଆସିକି ହାଜିର ହେଇଯିବ, ବୁଝିହେଲା? ତ ଏଇଭଳିଆ କଥା। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ କାମ ସବୁ ହେଇଛି ଆପଣ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବେ। ଯେତେକ କାମ ସବୁ ପେଣ୍ଡିଂ ହେଇକି ରହିଯାଇଛି ଆମର ବ୍ଲଗ୍ରେ, ଆଜି କିଛି ଆଜିର ବିଶେଷ କିଛି ମିଳିବନି। ପୁରୁଣା କଥା ସବୁ ଆଜି ସବୁ ପୁରୁଣା ସବୁ ଯେଉଁ ପେଣ୍ଡିଂ ହେଇକି ଅଛି ଭିଡ଼ିଓରେ, ସେଇଗୁଡ଼ାକ ମୁଁ ଛାଡ଼ିବାକୁ ଚେଷ୍ଟା କରିବି, କାରଣ ମୁଁ 4 ଦିନ ହେଲା ବ୍ଲଗ୍ ବନେଇ ପାରୁନି। ତ ସେଇଗୁଡ଼ାକ କାଟିବୁ ନା କ'ଣ ମୋତେ?
ଓଠ କାଟିବି।
ତ ଏଇଭଳିଆ କଥା। ଆଉ ସବୁ ଯେଉଁ ପେଣ୍ଡିଂ ହେଇକି ରହିଛି ଭିଡ଼ିଓ ଗୁଡ଼ା, ସେଇଗୁଡ଼ା ହିଁ ଆଜି ଛାଡ଼ିବି, ସେଇଗୁଡ଼ା ହିଁ ଆଜି ଛାଡ଼ିବି। ଆଜି କିଛି ଆଜିର ବିଶେଷ କିଛି ନାହିଁ, ଅଳ୍ପ ଟିକେ ଆଜିର ଯାହା। ତ ଏଇଭଳିଆ କଥା। ଆଜି ଗଣେଶ ପୂଜାରେ କିଏ ଚୁଟି କାଟିବ କିଲୋ? ଏଇଟା ଆମର କ'ଣ ହବ କହିଲେ, ଏଇଟା ଆମର ବେଡ଼ସିଟ୍ କଟା ହବ, ବେଡ଼ସିଟ୍ ଏଇଟା। ଆଜି ଗଣେଶ ପୂଜା, ତ ଗଣେଶ ପୂଜା ଦେଖନ୍ତୁ, ପିଲାମାନଙ୍କ ଗେଟଅପ୍ ଦେଖନ୍ତୁ ଟିକେ। ତ ଟୋଟାଲ ସବୁ ଦେଖାଅ। ତ ଏଇଠି ଝିଅ ଦେଖ, ତାଙ୍କ ସବୁ ଡ୍ରେସ୍ ଭଲ ଲାଗୁଛି, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ ଡ୍ରେସ୍ କେମିତି ହେଇଛି। ଦେଖନ୍ତୁ ମୋ ଝିଅର ଡ୍ରେସ୍ ଦେଖନ୍ତୁ। ଏ ଦେଖା ଦେଖା, ତଳେ ଠିଆ ଦେଖି ଡ୍ରେସ୍ଟା। ଝିଅ ମୋର ଏଠି ଝିଆରୀ ଏଠି ଦେଖନ୍ତୁ, ତା ସାଙ୍ଗ ପାପାଲି ସାଙ୍ଗ। ମାନେ ଯାଉଛନ୍ତି ବର୍ତ୍ତମାନ ସ୍କୁଲ ଯାଉଛନ୍ତି ଭୋଗ ନେଇକି। ତ ନଡ଼ିଆ ବାଡ଼େଇ ଦେଇକି ଆଉ ମୁଣ୍ଡରେ ବାଡ଼େଇ ଦେଇକି ଆସିବ। ଯଦି ନ ଫାଟିଲା ତାହେଲେ ମୁଣ୍ଡରେ ବାଡ଼େଇ ଦବ,
No, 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 no.
ମୁଁ ଅଟା ଚକଟିକି ପଳେଇ ଆସିଲି। ତ ଦେଖନ୍ତୁ, ଅଟା ଚକଟିକି ବର୍ତ୍ତମାନ ପରଟା କରୁଛି ସକାଳଟାରୁ। ତ ପରଟା କଲେ ଏଇନା ଆଗେ ଖାଇବେ ଭାଇ ଖାଇବେ, ତ ଦିଅର ଖାଇବେ ଆଉ ବାପା ଖାଇବେ। ଏ ତିନି ଜଣଙ୍କ ପାଇଁ ଆଗେ ମୁଁ ପରଟା କରିକି ଥୋଇଦେବି, ତାପରେ ଆମେ ଚା ପିଲା ବେଳେ ଆମ ପାଇଁ ପରଟା କରିବି। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଡାଲମାଟା ଫାଇନାଲି ଡାଲମା ବି ହେଇସାରିଲାଣି। ତ ଏଠି ପରଟା, ଚା ବି ରେଡ଼ି, ଚୁଡ଼ା ଭଜା ବି ରେଡ଼ି। ଦେଖିବେ, ସବୁ ଖାଦ୍ୟ ଉପରେ ନଜର ରଖନ୍ତୁ, କିନ୍ତୁ କିଛି ଆଖି ପକାନ୍ତୁନି। ଗାଁର ଗଣେଶ ବସିଛନ୍ତି ଏଇଟା ଆମ ଘର ସାମ୍ନାରେ, କିନ୍ତୁ ମୁହଁ ଖୋଲା ହେଇନି, ଯେହେତୁ ପୂଜା ହେଇନି ମୁହଁ ଖୋଲା ହେଇନି। ବାଇକ୍ ହେଇଗଲେ